ଫୁଲବାଣୀର ସେକେଣ୍ଡ ଦିନ, ଦ୍ୱିତୀୟ ଦିନ ଆମେ ବାହାରିଲୁ ଦାରିଙ୍ଗବାଡ଼ି। ତ ବାଟରେ ଏମିତି ରହି ରହି ଯାଉଥିଲୁ। ବାଟରେ ବଢ଼ିଆ ଜାଗା ବସିବା ପାଇଁ କରିଥାନ୍ତି ଆଉ ଜଙ୍ଗଲ ଜାଗା, ଶୀତୁଆ ସକାଳ, ହାଲକା ହାଲକା ଖରା, ବଢ଼ିଆ ଲାଗୁଥାଏ। ଆଉ ଏମିତି ବାଟରେ ରହି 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 ଯାଉଥିଲୁ ଆଉ ନନା ବୋଉଙ୍କର ତାଙ୍କ ସ୍ମୃତି ଅନୁଭୂତି ଶୁଣୁଥିଲୁ। ଏଇ ତ ମଜା, ଏଇ ତ ମାନେ ସ୍ମୃତିକି ମନେ ପକାଇବାର ଏଇ ଗୋଟେ ମାଧ୍ୟମ। ତାପରେ ଯାଇ ପହଞ୍ଚିଲୁ ଆମେ ସାରଙ୍ଗଗଡ଼, ଫୁଲବାଣୀର ସାରଙ୍ଗଗଡ଼, ଫୁଲବାଣୀଠୁ 40 କିଲୋମିଟର ଦୂର। ଏଇଠି ଆମେ ଆସି ପହଞ୍ଚିଲୁ। କାହିଁକି ପହଞ୍ଚିଲୁ? ଏଇ ଜାଗାରେ ରହିଲୁ ଆଉ ଏଇ ଜାଗାରେ ମୋର ଜନ୍ମ। ଏଇ ସାରଙ୍ଗଗଡ଼ ହେଉଛି ମୋର ଜନ୍ମସ୍ଥାନ, ଫୁଲବାଣୀର ସାରଙ୍ଗଗଡ଼, ଫୁଲବାଣୀଠୁ 40 କିଲୋମିଟର ଦୂର। ଏଇଠି ମୁଁ ଜନ୍ମ ହେଇଛି। ଏଇଟା ହେଲା ମୋର ଜନ୍ମ ମାଟି କହିଲେ ଚଳେ। ତ ଏଠି ଯେତେବେଳେ ଆମେ ପହଞ୍ଚିଲୁ, ଏଇ ଘର ଏବେ 2 ମାସ ହେଲା ଯଦିଓ ଭଙ୍ଗା ହେଇଛି, କିନ୍ତୁ ସବୁ ତିଆରି ହେଇଥିଲା। କିନ୍ତୁ ଏଇ ଘରଟି ଥିଲା ସେମିତି, ପୁରୁଣା ଘର ଥିଲା, 36 ବର୍ଷ ତଳର ଘର ହିଁ ଥିଲା, ଏବେ ଭଙ୍ଗା ହେଇଛି ଏ ଜାଗା। ଏ ଜାଗା ଆଉ ଏ ଘରକୁ ଦେଖି, ଏଇ ଜାଗାକୁ ଦେଖି ବୋଉ କହୁଥାଏ, କେମିତିକା ତୋ ଜନ୍ମ, ମୋ ଜନ୍ମ କେମିତିକା, କେତେ ମାନେ ଜନ୍ମଟା ଆକସ୍ମିକ ଅଲୌକିକ, କେମିତିକା ହେଇଛୁ, କେମିତି କ'ଣ ହେଇଛି ମୁଁ କିଛି ଜାଣିନି, ସବୁ ଭଗବାନଙ୍କ ଦୟା। ତ ସେଇ ଜାଗାରେ ଦେଖି ତାକୁ ସେ ଜାଗାର ସ୍ମୃତିକି ସାଉଁଟି ପୁଣି ବାହାରିଲୁ ରାମେଶ୍ୱର ନୂଆ ଗାଁ, ସାରଙ୍ଗଠୁ 10 କିଲୋମିଟର ଦୂର ନୂଆ ଗାଁ। ଏଇ ମନ୍ଦିରର ଅନୁଭୂତି ବୋଇଲେ ନିଜେ କହିବ, କାହିଁକିନା ସବୁ ସ୍ମୃତି ଅନୁଭୂତି ଗୁଡ଼ା ସେ ନିଜେ ନିଜେ କହୁଥାଏ।
ସବୁ ପିଣ୍ଡି ଥିଲା ଏଇଠି ବା, ସମୟନାର ବାଳ ପଡ଼ିଥିଲା, ଏଇଠି ଖା ପିଆ ହେଇଥିଲା।
ରାମେଶ୍ୱର।
ସେଇ ଯୋଉ ଭାଇନା ଯୋଉ କଟା ବାପା ତ ଥିଲେ, ସେ ନଈ ଦାଇରେ ଗଲାବେଳକୁ ଦେଖିନି, ସେ ନଈ ପାଖରେ ଆଣିକି କରିଦେଲେ। ଏଠି ଗାଧେଇ ପାଧେଇକିରି ଆସିକି ଏଗୁଡ଼ା ସବୁ ଖାଲି ଥାଏ। ବାହାରୁ ମୁଣ୍ଡିଆ ମାରିଦେଇକିରି କହିଲେ, ଯଦି ସତରେ ଏଠି ବସିଥିବୁ, ମୋ ପିଲାକୁ ଆର ବର୍ଷକୁ ଫେରେଇ ଦେବୁ, ଯଦି ନା ଯଦି ଫେରେଇବୁ ତୋରି ନାଁ ରଖିବି। ସେଇଠି ବାଳ ପଡ଼ିଥିଲା। ସବୁ ଆସିଲା ବେଳକୁ ଖାଲି ଥିଲା, କହିଲେ ଆଉ ଛୋଟ ମନ୍ଦିରଟେ ଚାରିଆଡ଼ ସେମିତି।
ଶୁଣିଲେ ତାର ଅନୁଭୂତି। କହିଥିଲି ନା, ଗୋଟେ ମନ୍ଦିର ତା ପୁଅକୁ ତାକୁ ଫେରେଇ ଦେଇଥିଲା। ଯଦିଓ ଗୋଟେ ପୁଅ ତାର ମାସକ ଭିତରେ, ଗୋଟେ ମାସକର ପୁଅକୁ ଭଗବାନ ତା କୋଳରୁ ଛଡ଼େଇ ନେଇଥିଲେ, ବର୍ଷକ ଭିତରେ ପୁଣି ତା କୋଳକୁ ଫେରେଇଥିଲେ ମଧ୍ୟ। ଏ ହେଲା ସେଇ ମନ୍ଦିର ଯେଉଁଠି ତାର ମାନସିକ ହେଇଥିଲା ଆଉ ସେ ତା ପୁଅକୁ ପାଇଲା ପରେ ଏଠି ତା ବାଳ ପଡ଼ିଥିଲା। ବହୁତ ସ୍ମୃତି ଏଠି। ବର୍ତ୍ତମାନ ସେ ମୋ ସାନ ଭାଇନା। ତାପରେ ଆସିଲା ଏ ମନ୍ଦିର। ଏ ମନ୍ଦିର ଯେତେବେଳେ ନନା ଏଠି ଫାଷ୍ଟ ପୋଷ୍ଟିଂ ପାଇଥିଲେ ମେଡ଼ିକାଲରେ, ନୂଆ ଗାଁ ମେଡ଼ିକାଲରେ ପାଇଥିଲେ, ତାଙ୍କ ଡାକ୍ତର କହିଲେ, ମିଶ୍ର ବାବୁ, ଏଠି ମୁଖଶାଳା ଉପରେ ଚଢ଼ି ଲାଇଟ୍ ଲଗେଇଦେବେ? ଟୋକା ବେଳ ତ, ହଁ ଆଜ୍ଞା, ଚଢ଼ି ମୁଁ ଲଗେଇଦେବି। ଚଢ଼ି ଯାଇଥିଲେ ଆଉ ଲାଇଟ୍ ଲଗେଇଲା ବେଳକୁ ଦୈବ ଦୁର୍ବିପାକକୁ କେହି ଆଉ ବଞ୍ଚେଇ ପାରିବେନି। ସେଇ ମୁଖଶାଳା ଉପରୁ ପଡ଼ି ତାଙ୍କ ପାଦଟି କଟିଯାଇଥିଲା। ଜୀବନକୁ ଗୋଟେ କ୍ଷତ ଜୀବନ ସାରା 40 ବର୍ଷ ହେଇଗଲା। ଆଉ ଏଇ ଘର, ଇଏ ସେଇ ଘର ଯେଉଁଠି ପ୍ରଥମ ଘର ଭଡ଼ା କରିକିରି ନନା ରହିଥିଲେ। ଏମିତି ସେଇ କୂଅ ଥିଲା, ସେଇ ଘର ଆଉ ଏଇ ମାମୁଁ ମାଇଁଙ୍କ ଘର। ଇଏ ମାମୁଁ ମାଇଁ ମୁଁ ଜନ୍ମ ହେଲା ବେଳେ ଇଏ ମାଇଁ ସବୁ ସଜାଡ଼ିକିରି ମାମୁଁଙ୍କୁ ଦେଇଥିଲେ ଆଉ ମାମୁଁ ଯାଇଥିଲେ ପଞ୍ଚୁଆତି କରିବାକୁ। ମାନେ ଖାଲି ରକ୍ତ ସମ୍ପର୍କଟା ଯେ ସବୁ, ସେମିତି ଆମେ ଭାବିବା ଭୁଲ। ସବୁ ଜିନିଷ ରକ୍ତ ସମ୍ପର୍କରେ ନଥାଏ। ଏତେ ବର୍ଷ ପରେ ବି ସେ ମନେ ରଖିଛନ୍ତି। ଆଉ ସେଠୁ ବାହାରି ପଡ଼ିଲୁ ଆମେ ଲଭର୍ସ ପଏଣ୍ଟ। ବହୁତ ପିକନିକ୍ ଚାଲିଥାଏ, ବହୁତ ଭିଡ଼ ହେଇଥିଲା। ବହୁତ ବଢ଼ିଆ ଜାଗା, ଦେଖୁନାହାନ୍ତି, ଝରଣା ବହୁଛି, ପାଣି, ମାନେ ପାହାଡ଼ ଝରଣା ଏରି ଭିତରେ ତ ମାନେ ପାହାଡ଼ିଆ ଜାଗାର ମଜା ନେବା କଥା ନା, ସେଥିପାଇଁ ତ ଏତେ ଭିଡ଼, ଏତେ ସୁନ୍ଦର ସେ ଜାଗା। ସେଥିପାଇଁ ସେଠୁ ଆମେ ବାହାରି ପଡ଼ିଲୁ, ଦାରିଙ୍ଗବାଡ଼ିରେ ଆସି ପହଞ୍ଚିଗଲୁ ଆମ ରାଣୀ ଦୁର୍ଗା ରେସିଡେନ୍ସି, ଆମ ହୋଟେଲରେ ଆମେ ଆସି ପହଞ୍ଚିଲୁ। ହୋଟେଲ ତ ନୁହଁ, ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର। ସେଠି ଆସିକି ପହଞ୍ଚିଗଲୁ। ଏଠି ସବୁ ପ୍ରକାର ସୁବିଧା ଭିତରେ ଅଛି, ରୋଷେଇ କରି ଖାଇପାରିବେ, ଗ୍ୟାସ୍ଠୁ ଆରମ୍ଭ କରି ସବୁ, କୂଅ ସବୁ ଅଛି ଏଠି। ତ ସେଠି ସବୁ ଜିନିଷ ରଖିଦେଇ ବାହାରିଲୁ ସୂର୍ଯ୍ୟାସ୍ତ ଦେଖିବା ପାଇଁ। ଯେମିତି ଫୁଲ ଭିତରେ ଫୁଲକୁ ଗୁନ୍ଥିକିରି ମାଳ ଗୋଟେ ହୁଏ ନା, ସେମିତି ଏଠି ମାନେ ପାହାଡ଼ ପାହାଡ଼ ଛନ୍ଦି ହେଇକିରି ସେମିତି ଗୋଟେ ପାହାଡ଼ର ମାଳ ତିଆରି ହେଇଥିଲା। ତାକୁ ହିଁ ଦେଖିବା ପାଇଁ ଆମେ ଯାଇଥିଲୁ। ବହୁତ ବଢ଼ିଆ ସୁନ୍ଦର ଜାଗା। ଏଇ ତ ମାନେ ପାହାଡ଼ି ଜାଗା, ମାନେ ଏଇସବୁ ଜିନିଷ ଦେଖିବାରେ ଯେଉଁ ମଜା ଆସିବ, ସତରେ ଟାଉନରେ କେଉଁଠି ଏ ମଜା ଆସିବ? ସେଠି ଦେଖି ଆମେ ସନ୍ଧ୍ୟା, ଯଦିଓ ସନ୍ଧ୍ୟା ହେଇଥିଲା, ପୁଣି ରୁମ୍କୁ ଫେରି ଆସିଲୁ। ପୁଣି ତା ପରଦିନର ପ୍ରସ୍ତୁତି ଆରମ୍ଭ କରିଥିଲୁ ଡିନର୍ ପରେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ।